ଜଙ୍ଗଲରୁ ବାହାରି ବାଗଡ଼ିଆ ବଜାରରେ ହାତୀ ରାଜୁ। ଦେବଗଡ଼ ଜଙ୍ଗଲକୁ ଫେରିଯାଇଥିବା ଜଙ୍ଗଲୀ ହାତୀ ରାଜୁ ପୁଣି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ବଜାର ଅଞ୍ଚଳରେ ପହଞ୍ଚିଛି, ଯାହା ଖବର ସାମ୍ନାକୁ ଆସୁଛି। ପୂର୍ବରୁ ହାତୀ ରାଜୁ ଛେଣ୍ଡିପଦା ଅଞ୍ଚଳର ବିଭିନ୍ନ ଅଞ୍ଚଳ ବୁଲିଥିଲା। ଆଜି ପୁଣି ହାତୀ ରାଜୁ ଆସିବା ପରେ ତାକୁ ଦେଖିବା ପାଇଁ ବଜାର ଏବଂ ଆଖପାଖ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମିଥିଲା। ହାତୀ ରାଜୁ କାହାରିକୁ କୌଣସି କ୍ଷତି କରୁନାହିଁ। ରାଜୁକୁ ଅନେକ ଲୋକ ସ୍ନେହର ସହିତ କଦଳୀ, ଆଖୁ ଏବଂ ଅନ୍ୟାନ୍ୟ ଖାଦ୍ୟ ଖୁଆଉଥିବା ଦେଖିବାକୁ ମିଳୁଛି। କିଛି ସମୟ ବାଗଡ଼ିଆ ବଜାର ଅଞ୍ଚଳରେ ବୁଲାବୁଲି କରିବା ପରେ ହାତୀଟି ପୁଣି ଜଙ୍ଗଲ ମୁହାଁ ହୋଇଥିବା ସୂଚନା ମିଳିଛି। ତେବେ ହାତୀ ରାଜୁ ଶାନ୍ତ ସ୍ୱଭାବର ହୋଇଥିଲେ ମଧ୍ୟ ସେ ଏକ ବଣୁଆ ପ୍ରାଣୀ ହୋଇଥିବାରୁ ଅନୁଗୁଳ ବନଖଣ୍ଡର ଛେଣ୍ଡିପଦା ରେଞ୍ଜ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରେଞ୍ଜର ପ୍ରଶାନ୍ତ କୁମାର ହନୁମାନ ଏବଂ ତାଙ୍କ ଟିମ୍ ହାତୀର ଗତିବିଧି ଉପରେ ନଜର ରଖିଥିବା ବେଳେ ହାତୀ ନିକଟକୁ ନ ଯିବା, ଘେରି ନ ରହିବା ଏବଂ ଉତ୍ତେଜିତ ନ କରିବାକୁ ବନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।